ତମ ହାତ ଧରି ବାଟ ଚାଲିବା ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି, ହେଲେ ତମେ କଣ କଲ? ଅଧା ରାସ୍ତାରେ ବାଟ ବଦଳେଇ ଦେଲ। ଆରେ କାହିଁକି? କଣ ଭୁଲ କରିଥିଲି ମୁଁ? କି ପାପ କରିଥିଲି ମୁଁ, କୁହ?
ଆରେ, ମୁଁ ବୁଝିପାରୁନି ଆଜି ତମର କଣ ହେଇଛି। କଣ ଏମିତି ପାଗଳଙ୍କ ଭଳି ଇଆଡୁ ସିଆଡୁ ଗପି ଚାଲିଛ?
ହଁ, ଆଜି ମୁଁ ପାଗଳ ହେଇଯାଇଛି, ଆଉ ସେଥିପାଇଁ ଦାୟୀ ହଉଛ ତମେ। Yes, you.
ଖୋଲାଖୋଲି କୁହ, କଣ ମୁଁ କରିଛି? କି ଭୁଲ ମୁଁ କରିଛି, କୁହ।
ତମେ ମୋ ବିଶ୍ୱାସରେ ବିଷ ଦେଇଛ, ଚରିତ୍ରହୀନର ପରିଚୟ ଦେଇଛ, ମୁଁ ଥାଉ ଥାଉ ପରପୁରୁଷ ସହିତ ପାପ ସମ୍ପର୍କ ରଖିଛ। ପର
ଏସବୁ ତମେ କଣ କହିଯାଉଛ? ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଆରେ, ଯଦି ତମେ ମତେ ସନ୍ଦେହ କରିବ, ତାହେଲେ ଏଇ ଦୁନିଆରୁ ଧର୍ମ ଉଠିଯିବ, ପୋଥି ପୁରାଣ ଶାସ୍ତ୍ରରେ ଉଇ ଲାଗିଯିବ, ସୂର୍ଯ୍ୟ ଚନ୍ଦ୍ର ତାରା ଆଉ ଆଲୋକ ଦେବେନି, ମଶାଣିରେ ନର କଙ୍କାଳ ମାନେ ଲୁହ ଗଡ଼େଇବେ, ଲୁହ। ମୁଁ ତମକୁ ହାତ ଯୋଡୁଛି ସୁରଜ, ଦୟାକରି ମୋ ଚରିତ୍ର ଉପରେ ଦାଗ ଲଗାଅନି। ମୁଁ ସତ କହୁଛି, ତମେ ହିଁ ମୋର ପ୍ରଥମ ପୁରୁଷ ଓ ତମେ ହିଁ ମୋର ପ୍ରଥମ ପ୍ରେମ। ତମ ଛଡା ମୁଁ କାହାକୁ ସ୍ୱପ୍ନରେ ସୁଦ୍ଧା ଭାବି ପାରେନି ସୁରଜ, ପ୍ଲିଜ ସୁରଜ।
ତାହେଲେ ସେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିବା ସେ ବାଜ୍ୟ ଫଟୋ?
ତମେ ସେ ପାଗଳ ଛାଡିଥିବା ଫଟୋକୁ ଦେଖି ମତେ ସନ୍ଦେହ କରୁଛ? ଆରେ ବାବା, ସେ ସବୁ ମିଛ।
ତାହେଲେ କୋଉଟା ସତ? ପରପୁରୁଷ ସାଥିରେ ମୁଣ୍ଡ ଗୁଞ୍ଜିବାଟା ମିଛ, ତାକୁ ଜାବୁଡ଼ି ଧରିବାଟା ମିଛ, ତା ସହିତ ଲୁଚି ଲୁଚି ପ୍ରେମ କରିବାଟା ମିଛ?
ହଁ, ମିଛ, ମିଛ, ସବୁ ମିଛ। ଆରେ, ସେ ଆମ ସମୀକ୍ଷାକୁ ଉଠେଇ ନେବାକୁ ଆସିଥିଲା। ମୁଁ ସମୀକ୍ଷାକୁ ଘରେ ଲୁଚେଇଦେଲି, ଆଉ ସେ ସମୀକ୍ଷାକୁ ନ ପାଇ ମତେ ଟଣା ଓଟରା କଲା ଆଉ ମୋ ସହ କିଛି ସେଲ୍ଫି ନେଇ ତାକୁ ଅପଲୋଡ କରିଦେଲା। ତାକୁ ଦେଖି ତମେ ମତେ ସନ୍ଦେହ କରୁଛ? ମୋ ଚରିତ୍ରକୁ ସନ୍ଦେହ କରୁଛ ତମେ?
ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି ସାଗରିକା। ଯିଏ ଯାହାକୁ ଯେତେ ଭଲ ପାଏ, ସିଏ ତାକୁ ସେତେ ନିକଟରୁ ଜାଣେ। ଆଉ ସେ ଫଟୋ ଦେଖିଲା ପରଠୁ ମତେ ଏମିତି ଲାଗୁଛି ଯେମିତି ମୋ ପ୍ରେମ ମୋଠୁ ଦୂରେଇ ଯାଇଛି, ମୋ ସାଗରିକା ମୋଠୁ ଯୋଜନ ଯୋଜନ ଦୂରତାରେ। ଏ ସାଗରିକା, ଆରେ ଏମିତି କରିବା ପୂର୍ବରୁ ଥରୁଟେ ଥରୁଟେ ତମେ ମୋ ବିଷୟରେ ଭାବିଲନି, ଥରୁଟେ ମୋ କଥା ଚିନ୍ତା କଲନି। ଏମିତି କାହିଁ କଲ? କଣ କରିଥିଲି ମୁଁ? ଚାଲିଯାଅ ସାଗରିକା, ଚାଲିଯାଅ ତମେ।
ମୁଁ କୁଆଡେ ଯିବି? ଏଇଟା ମୋ ଶାଶୁଘର, ଏଇଟା ହିଁ ମୋ ପାଇଁ ସ୍ୱର୍ଗ। ବଞ୍ଚିଲେ ଏଇଠି ବଞ୍ଚିବି, ମଲେ ମୁଁ ଏଇଠି ମରିବି। ମତେ ତମେ ଯିବା କଥା କୁହନି। ମତେ ତମେ ଘରୁ ବାହାରି ଯିବା କଥା କହିବା ପୂର୍ବରୁ ଟିକେ ଭାବି ପାରିଲନି? ତମ ବିନା ତମ ସାଗରିକା କେମିତି ବଞ୍ଚିବ, ଭାବି ପାରିଲନି?
ସେ କଥା ମୁଁ କାହିଁ ଚିନ୍ତା କରିବି? ତମର ବହୁତ ଆଗରୁ ଚିନ୍ତା କରିବାର ଥିଲା। ଆଉ ଆଜି ଯେତେବେଳେ ତମେ ତମ ନିଜ ହାତରେ ମୋ ତଣ୍ଟି ଚିପି ମାରି ଦେଇଛ, କିଏ ମଲା କି ଗଲା ସେ କଥା ମୁଁ କାହିଁ ଚିନ୍ତା କରିବି? ବରଂ ଭଲ ହବ ଯେତେ ଜଲ୍ଦି ତମେ ଘରୁ ବାହାରି ଯିବ, ମୁଁ ବହୁତ ଖୁସି ହେବି। ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଏ ତମେ କଣ କହିଲ ସୁରଜ? ସ୍ୱାମୀ ସ୍ତ୍ରୀ ମଝିରେ ଲକ୍ଷ୍ମଣର ତିନିଟା ଗାର ଟାଣିଦେଲ। ଚାଲିଯିବି, ଚାଲିଯିବି ମୁଁ ମୋ ଭାଗ୍ୟକୁ ଆଦରି ମୁଁ ଚାଲିଯିବି। ହେଲେ ସୁରଜ, ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଗା ବଳିଆ ଶ୍ରୀମନ୍ଦିରରୁ ବାହାର କରିଦେଲେ, ଠିକ କଲେ କି ଭୁଲ କଲେ ସେ କଥା ମୁଁ କହୁନି। ମା ସୀତା ଠାକୁରାଣୀଙ୍କ ଚରିତ୍ରକୁ ସନ୍ଦେହ କରି ରାମଚନ୍ଦ୍ର ଠିକ କଲେ କି ଭୁଲ କଲେ ସେ କଥା ବି ମୁଁ କହୁନି।